ବଲିଉଡରେ ଖେଳିଗଲା ଶୋକର ଛାୟା, ଆଖି ବୁଜିଲେ ହିମ୍ୟାନ୍ ଧର୍ମେନ୍ଦ୍ର। ଦୀର୍ଘ ଦିନରୁ ସ୍ୱାସ୍ଥ୍ୟାବସ୍ଥା ଥିଲା ଗୁରୁତର। ତେବେ ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ବାସଭବନରେ ନେଲେ ଶେଷ ନିଶ୍ୱାସ। ତେବେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବା ପରେ ସୋମବାର ଧର୍ମେନ୍ଦ୍ରଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନଥିଲେ ବି ଧର୍ମେନ୍ଦ୍ରଙ୍କୁ ଅବଜରଭେସନରେ ରଖାଯାଇଥିବା ତାଙ୍କ ଟିମ୍ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଆଜି ତାଙ୍କର ପରଲୋକ ଘଟିଛି। ଗତ ସପ୍ତାହରେ ମଧ୍ୟ ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ର ଅସୁସ୍ଥ ହୋଇ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଟିମ୍ ପକ୍ଷରୁ କୁହାଯାଇଥିଲା। ସେହିଭଳି ନିୟମିତ ଭାବେ ଅଭିନେତା ଧର୍ମେନ୍ଦ୍ର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏହି ହସ୍ପିଟାଲକୁ ଆସିଥାନ୍ତି ବୋଲି କୁହାଯାଇଛି। ତେବେ ଏଥର ଏକାଧିକ ପରୀକ୍ଷା ଥିବାରୁ ବାରମ୍ବାର ମେଡିକାଲକୁ ଯିବା ପରିବର୍ତ୍ତେ ସେ ଡାକ୍ତରଖାନାରେ ଆଡମିଟ୍ ହୋଇଥିଲେ। ଡିସେମ୍ବର 8ରେ ଧର୍ମେନ୍ଦ୍ର ତାଙ୍କର 90ତମ ଜନ୍ମଦିନ ପାଳନ କରିଥାନ୍ତେ। 2024ରେ ଶେଷ ଥର ପାଇଁ ସେ ତେରି ବାତୋ ମେ ଇସା ଉଲଝା ଜିଆ ଫିଲ୍ମରେ ଶଶି କପୁର, କୃତି ସାନନଙ୍କ ସହ ଅଭିନୟ କରିଥିଲେ। ସେହିଭଳି ଧର୍ମେନ୍ଦ୍ରଙ୍କର ଅପକମିଂ ଫିଲ୍ମ 21 ଆସନ୍ତା ଡିସେମ୍ବର ମାସରେ ରିଲିଜ୍ ହେବାକୁ ଯାଉଛି। ହେଲେ ତା ପୂର୍ବରୁ ଆଖି ବୁଜିଛନ୍ତି ଏହି ଦିଗ୍ଗଜ କଳାକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।